ଟିକେ ଟୁଟି ଫୁଟି ଆଉ ଟିକେ ଦେଇଦେଲି, କାହିଁକିନା ପିଠାଟା ସୁନ୍ଦର ଦେଖାଯିବ, ଖାଇବା ପାଇଁ ବି ମସ୍ତ ଲାଗିବ। ଦେଖନ୍ତୁ, ଆମର ଭଜା ହେଇଗଲା। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଆମେ ସେଥିରେ କିଛି ଦେଇଦେବା ଗରମ ମସଲା। ଦେଖନ୍ତୁ, ଆମର ରେଡ଼ି ହେଇଗଲା କୁନ୍ଦୁରି ଭଜା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଦେଖନ୍ତୁ, ମୁଁ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଜଳଖିଆ ବନେଇବା ପାଇଁ ଆସିଲି। ମୁଁ ପିଠା ବନେଇବି। ବିରି, ଅରୁଆ ଚାଉଳ, ଉଷୁନା ଚାଉଳ ରାତିରୁ ମୁଁ ବାଟିକି ରଖିଦେଇଥିଲି। ଗାଧୋଇ ସାରିଲା ବେଳକୁ ଭୋକ ଯେ ପ୍ରବଳ ହେଉଛି। ଯେତେ ପର୍ଯ୍ୟନ୍ତ ନ ଗାଧେଇଥିବେ ସେତେ ପର୍ଯ୍ୟନ୍ତ ଠିକ୍ ଥିବ, ଗାଧୋଇ ସାରିଲା ମାନେ ପ୍ରବଳ ଭୋକ, ଭୋକକୁ ଆଉ ସମ୍ଭାଳି ହେବନି। ଆଉ ସେଥିପାଇଁ ସକାଳୁ ସକାଳୁ ଟିକେ ଜଳଖିଆ ଖାଇବା ନିହାତି ଦରକାର। ଆଉ ସେଇ ଆଣରେ ମୁଁ କିଛି ଟୁଟି ଫୁଟି, ଚିନି ଆଉ କିଛି ଡ୍ରାଏ ଫ୍ରୁଟ୍ ଦେଇକି ଗୋଳେଇ ଦେଲି ନା ଏଇଟା ଜଲ୍ଦି ଜଲ୍ଦି ହେଇଯିବ। ତାପରେ ବହୁତ ସ୍ପଞ୍ଜି ବି ହେବ ଏଇ ପିଠା ଆଉ ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରି ଖାଆନ୍ତୁ। ତାପରେ ପ୍ୟାନ୍ ବସେଇକି ମୁଁ କିଛି ରିଫାଇନ୍ ତେଲ ଦେଇଦେଲି। ତାପରେ ସେ ବେଟରକୁ ପ୍ୟାନ୍ରେ ଦେଇକି ମାନେ ପୁରା କେକ୍ ଟାଇପ୍ର ଆମେ କରିବା ପିଠାଟାକୁ, ମାନେ one type of rice cake. ଆଉ ବେଟର ଦେଇସାରିକି ତା ଉପରେ ଟିକେ ଟୁଟି ଫୁଟି ଆଉ ଟିକେ ଦେଇଦେଲି, କାହିଁକିନା ପିଠାଟା ସୁନ୍ଦର ଦେଖାଯିବ, ଖାଇବା ପାଇଁ ବି ମସ୍ତ ଲାଗିବ। ତାପରେ ତାକୁ ଆମେ ଘୋଡ଼େଇ ଦେବା ଓନ୍ଲି 5 ମିନିଟ୍ସ। 5 ମିନିଟ୍ସ ଭିତରେ ଆମର ରାଇସ୍ କେକ୍ ବା ପିଠାଟି ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଛୁରୀ ମାରିକି ଦେଖୁଛି ପିଠାଟା ହେଇଛି କି ନାହିଁ। ଆଉ ବଢ଼ିଆ କି ପିଠା ହେଇଯାଇଛି। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ରେଡ଼ି ହେଇଗଲା ଆମର ସକାଳର ଜଳଖିଆ। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ପିଠାକୁ ଟିକେ ଥଣ୍ଡା ହେଲା ପରେ କାଟିଲେ ମାନେ ଭଲ କି କାଟି ହେବ, ଛୁରୀରେ ଲାଗିବନି। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ପିଠାଟା। ଏଇଭଳି ପିଠା ମୋର ବହୁତ ପସନ୍ଦ। ମୁଁ ପ୍ରାୟ ଏଇଭଳିଆ ପିଠା ହିଁ ଘରେ କରେ। କେକ୍ ଭଳିଆ ପିସ୍ ହେଇକି ବାହାରି ପଡ଼ିଲା ପିଠାଟା। ବର୍ତ୍ତମାନ ମୁଁ ଟିକେ ଟେଷ୍ଟ କରୁଛି। ବହୁତ ବଢ଼ିଆ ହେଇଛି ପିଠା। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଏଠି ଦେଖନ୍ତୁ, ଦୁଇଟି ବିଲେଇ ଫାଇଟିଂ କରିବା ପାଇଁ ଏକଦମ ରେଡ଼ି ହେଇଗଲେଣି। ବିଲେଇ ଫାଇଟ୍ ଦେଖିକି ତାପରେ ମୁଁ ଦ୍ୱିପହର ପାଇଁ ଖାଇବା ପ୍ରସ୍ତୁତ କରିବି। ପ୍ରଥମେ ତ ଆପଣମାନେ ଜାଣିଥିବେ, ଭାତଟି ଆଗେ ବସିବ। ଭାତଟି ବସେଇଦେଲି। ଭାତ ମାନେ ପାଣି ବସେଇକି ଚାଉଳ ବି ଦେଇଦେଲି। ଭାତ ବସେଇ ସାରିକି ଜହ୍ନିରେ ମୁଁ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କୁ ସେୟାର କରିବି। ଆପଣ ନିଶ୍ଚିତ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ କେମିତି କ'ଣ ମୁଁ ସବୁ କରୁଛି। ମୋ ପାଖରେ କିଛିଟା ଜହ୍ନି ଥିଲା, ଆଉ ମୁଁ ତାକୁ ଚୋପା ଛଡ଼େଇ ଦେଲି ଭଲକି। ଚୋପା ଛଡ଼େଇକି ଭଲକି ଧୋଇଦେଲି। ଧୋଇ ସାରିକି ତାକୁ ବେସନ ଗୋଟେ ଆମେ ବେଟର୍ କରିବା। ସେଥିପାଇଁ ମୁଁ କିଛି ବେସନ ନେଇଗଲି। ସେଥିରେ କିଛି ମସଲା ଦରକାର ନାହିଁ, ସିମ୍ପଲ୍ ହଳଦୀ ଆଉ ଲୁଣ ଆଉ କିଛି ଲଙ୍କାଗୁଣ୍ଡ ଦେଇଦେବା। ଦେଇଦେଇକି ଭଲକି ଗୋଟେ ବେଟର୍ ବନେଇ ନେବା। ମାନେ ବେଶୀ ପାଣି ଦେବାନି, ଟିକେ ଟିକେ ପାଣି ଦେଇକି ଆମେ ଗୋଳେଇବା। ନହେଲେ ବେଶୀ ପାଣି ଦେଇଦେଲା ମାନେ ବେଟରଟା ପୁରା ପାଣିଆ ହେଇଯିବ ଆଉ ଜହ୍ନିରେ ଲାଗିବନି। ମୁଁ ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ବଟରଟାକୁ ବନେଇ ନେଉଛି। ଦେଖନ୍ତୁ, ଆମର ବର୍ତ୍ତମାନ ବେଟର ରେଡ଼ି ହେଇଗଲା। ତାପରେ ଆମେ ସେଇ ଜହ୍ନିକୁ ବେଟରରେ ବୁଡ଼େଇକି ଆମେ ଛାଣିବା। ସେଥିପାଇଁ ମୁଁ ରିଫାଇନ୍ ଅଏଲ୍ ନେଇଗଲି କଡ଼ାରେ। ତାକୁ ଦେଖନ୍ତୁ, ଗୋଟେ ଗୋଟେ ପିସ୍ କରିକି ବର୍ତ୍ତମାନ ଆମେ ଛାଣି ନେବା। ଗୋଟେ ସାଇଡ଼୍ ହେଲା ପରେ ଆମେ ତାକୁ ଓଲଟେଇ ଦେବା।
ଦେଖନ୍ତୁ, ଆମର ଭଜା ହେଇଗଲା। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଆଉ ଯାହା ରହିଲା ଅବଶିଷ୍ଟ ଜହ୍ନି, ଆମେ ସେମିତି ସବୁ ପିସ୍ ପିସ୍ କରିକି ଛାଣି ନେବା। ତାପରେ ଆମେ ସେଥିରେ ମସଲା ଦେବା। ମସଲାରେ ରହିଛି ଚାରୁମଗଜ, ଟମାଟୋ, କଞ୍ଚା ଲଙ୍କା, ପିଆଜ, ଅଦା ଆଉ ରସୁଣ। ଆମେ ସବୁ ପେଷ୍ଟ କରିନେବା। ତାପରେ ଯେଉଁ ତେଲ ବଳିଥିଲା, ମୁଁ ସେଥିରେ କିଛି ଜିରା ଦେଇଦେଲି ଆଉ ବାଟିଥିବା ପେଷ୍ଟ, ମାନେ ମସଲା ପେଷ୍ଟ ଦେଇଦେବା। ଭଲକି ଗୋଳେଇ ନେବା। ଜିରା ଆଉ ମସଲାକୁ ଭଲକି ଗୋଳେଇ ଦେବା। ତାପରେ ଦେଇଦେବା ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଆଉ କିଛି ଧନିଆ ପାଉଡ଼ର ଦେଇକି ଭଲକି ମସଲାଟାକୁ କଷି ନେବା। ପୁରା ମସଲାଟା ଭଲକି କଷି ସାରିଲା ପରେ ଆମେ ସେଥିରେ ପାଣି ଦେଇଦେବା। ଟିକେ ବେଶୀ ପାଣି ଦେବା, କାରଣ ମାନେ ବେସନରେ ଜହ୍ନିଟା ଛଣା ହେଇଛି ନା, ପାଣିଟା ଟାଣି ନେବ ବେସନ। ସେଥିପାଇଁ ମୁଁ ଟିକେ ଅଧିକା ପାଣି ଦେଇଥିଲି। ଆଉ ଦେଖନ୍ତୁ, ଆମର ମସଲା ପୁରା ଫୁଟିଗଲାଣି। ସେଥିରେ ଆମେ ଭଜା ମାନେ ଫ୍ରାଏ କରିଥିବା ଜହ୍ନିକୁ ଆମେ ସେ ମସଲାରେ ଦେଇଦେବା। ମସଲାରେ ଦେଇସାରିକି ଭଲକି ଆମେ ଟିକେ ଗୋଳେଇ ନେବା, କାରଣ ଜହ୍ନିଟା ଯେମିତି ମସଲା ପାଣିରେ ବୁଡ଼ିକି ରହିବ। ତାପରେ ଆମେ 2-3 ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ଆମର ଏଠି ଜହ୍ନି ତରକାରୀ ରେଡ଼ି ହେଇଯାଇଛି। ଆମେ ସେଥିରେ କିଛି ଦେଇଦେବା ଗରମ ମସଲା। ଆମର ପ୍ରଥମ ଡିସ୍ ରେଡ଼ି ହେଇଗଲା। ତାପରେ ଆମେ କୁନ୍ଦୁରିକୁ ଆମେ ଟିକେ ଅଲଗା ପ୍ରକାର ଭାଜି ନେବା। ଆଉ ସେଥିପାଇଁ ମୁଁ କୁନ୍ଦୁରିକି ମାନେ ଗୋଟେ କୁନ୍ଦୁରିକୁ 4 ପିସ୍ କରିଛି, କରିକି କାଟି ଦେଇଛି। ତାପରେ କଡ଼ାରେ ତେଲ ଦେଇଦେବା। ଦେଇକି ଆମେ ପିଆଜ ଦେଇଦେବା। ଆଉ ପିଆଜକୁ ଟିକେ ଭଲକି ଫ୍ରାଏ କରିନେବା। ତାପରେ ଆମେ କୁନ୍ଦୁରିକୁ ଦେଇଦେବା, କାହିଁକିନା ପିଆଜ ଆଉ କୁନ୍ଦୁରି ଟିକେ ଭାଜି ହେଇଯିବ। ତାପରେ ସେଥିରେ ଲୁଣ ଦେଇଦେବା, କୁନ୍ଦୁରିଟା ଟିକେ ସିଝିବ। ଲୁଣ, ହଳଦୀ ଏସବୁ ଦେଇଦେଇକି ଭଲକି ଫ୍ରାଏ କରିନେବା। ଘୋଡ଼େଇ ନେବା, ଟିକେ କୁନ୍ଦୁରିଟା ସିଝିବ କିଛି ସମୟ। ମାନେ ସିଝିଗଲା ପରେ, କୁନ୍ଦୁରିଟା କିଛି ସିଝିଗଲା ପରେ ଆମେ ସେଥିରେ ଟମାଟୋ ଦେଇଦେବା ଆଉ ଲଙ୍କାଗୁଣ୍ଡ ବି ଦେଇଦେବା, ଟିକେ ରାଗୁଆ ରାଗୁଆ ଲାଗିବ। ପୁଣି ଥରେ ଘୋଡ଼େଇ ନେବା, କାହିଁକିନା ଟମାଟୋ ପଡ଼ିଛି, ଟିକେ ସିଝିବ। ଟମାଟୋ ସିଝିଗଲା ପରେ ଆମେ ଟିକେ ମାନେ ଖଡ଼ିକାରେ ଛେଚିଦେବା। ତାପରେ ସେଥିରେ ମୁଁ କିଛି ପୋସ୍ତ ଦେଇଦେଲି। ପୋସ୍ତ ଦେଇକି ଆଉ ଥରେ କୁନ୍ଦୁରିକୁ ଭାଜି ନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା କୁନ୍ଦୁରି ଭଜା, ଆମର ସେକେଣ୍ଡ ଡିସ୍। ବର୍ତ୍ତମାନ ଆମର ଲଞ୍ଚ ଥାଳି ରେଡ଼ି ହେଇଯାଇଛି।
ଜହ୍ନିର ନୂଆ ରେସିପି କରିଛି।
ଜହ୍ନି।
ହଁ, ଖାଇକି କୁହ କେମିତି ଲାଗୁଛି। ପଗ ପଗ ଭଲ ଲାଗୁଛି ପଗ। ହଉ, ଖାଇନିଅ। ବାପୁ ଛୁଆ ଖାଇଲେଣି, ମୁଁ ବି ଯାଉଛି ଖାଇନେବି, ଭୋକ ଲାଗିଲାଣି। 2ଟା 2:30 ବାଜିଗଲାଣି।